ଏଇଠୁ ଯିଏ ଛିଡ଼ା ହେବ ନା, ସେଇଠି ସାମ୍ନାକୁ ଦେଖାଯିବା ଦରକାର। ମାନେ ସେଇ ଯେଉଁ ଚାରିକଣିଆ କାନ୍ଥଟା, ସେଇଟା ଗୋଟେ ଡିପ୍ କଲର୍ କରିବା କଥା, ହେଲା କି? କିନ୍ତୁ ଏପଟେ ଇଏ ଗୋଟେ, ସିଏ ଗୋଟେ, ଆଉ ସେପଟେ ଗୋଟେ, ତିନି ଫାଳ କାନ୍ଥ ପୁରା ଲାଇଟ୍ କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ରୁମ୍ର ତିନି ଫାଳ କାନ୍ଥ ଲାଇଟ୍ କଲର୍ କରିକି ସାମ୍ନା କାନ୍ଥଟାକୁ ଗୋଟେ ଡିପ୍ କଲର୍ କରିକି ଡିଜାଇନଟା କରନ୍ତୁ, ଦେଖିବ କେତେ ମସ୍ତ ଲାଗିବ, ହେଲା କି? ସମସ୍ତଙ୍କ ଆଖି ଭାଇ ସେଇଠି ଲାଗିଯିବ, ହେଲା କି, ସେ କାନ୍ଥରେ ଆଉ ହେଲା। ଦେଖିପାରୁଥିବ, ଇଏ ହେଉଛି ଗୋଟେ ରୁମ୍, ମାନେ ଗୋଟାଏ କଲର୍ ଭାଇ ଚାରିଆଡ଼େ ସବୁ ମରା ହେଇଛି, ହେଲା କି? ଚାରିପଟେ ମରା ହେଇଛି ଗୋଟାଏ କଲର୍। ଦେଖିବା ତ କୋଉଠି ବି ମାନେ ଡିପ୍ କଲର୍ ନାହିଁ, ହେଲା କି? ପୁରା ନଜରଟା ସେଠିକି ଆଗ ପ୍ରଥମ ଯିବ, ହେଲା କି? ତେଣୁ କରିକି ଏ କାନ୍ଥଟାକୁ ଛାଡ଼ିକି ଦୁଇ ସାଇଡ଼ ଲାଇଟ୍ କଲର୍ କରିକି। ତ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଗୋଟାଏ ସଜେସନ୍ ଦେବି, ମାନେ ବେଶୀ ବଡ଼ ନୁହଁ, ଛୋଟିଆ ସଜେସନ୍ଟେ ଦେବି। ଯଦି ଆପଣମାନେ ନିଜେ ଯଦି ରହିବା ପାଇଁ ଚାହୁଁଛନ୍ତି, ଗୋଟେ ରୁମ୍ର ମାନେ ତିନି ଫାଳ କାନ୍ଥ ଲାଇଟ୍ କଲର୍ କରିକି ଗୋଟେ ସାମ୍ନା କାନ୍ଥଟାକୁ ଗୋଟେ ଡିପ୍ କଲର୍ କରନ୍ତୁ, କେତେ ବଢ଼ିଆ ଲାଗିବ, ହେଲା କି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଡ୍ୟୁଟି ଯିବା ପାଇଁ, କାହିଁକିନା ଆଜି ସବୁ କଲର୍ କାମ ହେବାର ଅଛି, ମାନେ ରୁମ୍ରେ ହେବାର ଅଛି, ସେ ଡାଇନିଂରେ ହେବାର ଅଛି, ତାପରେ ସିଡ଼ି ଘରେ ସବୁ କଲର୍ ହେବାର ଅଛି। ତ କଲର୍ କମ୍ବିନେସନ୍ କେମିତି କ'ଣ ରହୁଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଏମିତିରେ ବି ଆପଣଙ୍କୁ ବି ଜାଣିବାକୁ ମିଳିବ କେଉଁ ଜାଗାରେ କେମିତି କ'ଣ ସବୁ କଲର୍ ହେଉଛି, ହେଲା କି? ଏପଟେ ଦେଖିପାରୁଥିବ ଭାଇ, ଆମ ରୁମ୍ ସାଇଡ଼୍ରେ ଗୋଟେ ଡାଳିମ୍ବ ଗଛ ଅଛି। ଏପଟେ ଦେଖିପାରୁଥିବ ଡାଳିମ୍ବ ସବୁ କେତେ ହେଇଛି, ହେଲା। ମାନେ ଗଛରେ ପୁରା ଏବେ ବି ମାନେ ପୁରା ଭରପୁର ହେଇକି ଡାଳିମ୍ବ ହେଇଛି, କିନ୍ତୁ କୌଣସି ଡାଳିମ୍ବ ବି ଆଜି ପର୍ଯ୍ୟନ୍ତ ପାଚେନି। ପାଚେ, ବହୁତ କମ୍ ପାଚେ, କିନ୍ତୁ ନହେଲେ ପୋକା ପୋକା ଲାଗିଯାଆନ୍ତି, ପଚିଯାଏ ଆଉ, ହେଲା କି? ତ ଚାଲନ୍ତୁ ଫଟାଫଟ ଯାଇକିରି ସାଇଡ଼୍ ଉପରେ ପହଞ୍ଚିବା, ହେଲା କି?
And I'm burning at your lips. That's so innocent.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ସାଇଡ଼୍ ଉପରେ, ହେଲା କି? ଏଇଟା ଦେଖିପାରୁଥିବ ସେ ବିଲ୍ଡିଂଟା, ହେଲା। ବାହାରଟା ପୁରା କମ୍ପ୍ଲିଟ୍ ହେଇଯାଇଛି କାମ, ଖାଲି ଭିତରଟା ଯାହା କାମ ଚାଲିଛି, ହେଲା କି? ତ ଚାଲ ଭିତରକୁ ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ପୁରା ଭିତରେ, ହେଲା କି? ଏଇଟା ହେଉଛି ଡାଇନିଂଟା, ଦେଖିବା ତ ଡାଇନିଂଟା ବି କଲର୍ ହେଇଯାଇଛି। ତ ଏଇ ସାଇଡ଼କୁ ମାନେ ଆମେ ଆସିନଥିଲୁ, ସେଥିପାଇଁ କଲର୍ ମାନେ ଆଉ ଦୁଇ ଜଣ ଆସିଥିଲେ, ସେଥିପାଇଁ କଲର୍ ସେମାନେ ମାରି ଦେଇଛନ୍ତି, ହେଲା କି? ମୁଁ ଭାବୁଥିଲି କଲର୍ ମରା ହେଇନି, କିନ୍ତୁ କଲର୍ ପୁରା ମରା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବ, ଏପଟଟା ବି ହେଇଯାଇଛି, ଗୋଟେ ଲାଇଟ୍ କଲର୍ଟା ଗୋଟେ ହେଇଛି, ଗୋଟେ ମାଟିଆ କଲର୍ ହେଇଛି, ହେଲା କି? ଏଇ କଲର୍ଟା ଜଣାପଡ଼ୁଛି, କିନ୍ତୁ ଏଇ କଲର୍ଟା କିଛି ଜଣାପଡ଼ୁନି, ହେଲା କି? ପୁରା ମାଟିଆ ମାଟିଆ ଅଛି କଲର୍ଟା, ହେଲା। ଆଉ ଏପଟେ ଗୋଟେ ରହୁଛି ରୁମ୍, ଦେଖିପାରୁଥିବ। ଏପଟେ ଏଇ ରୁମ୍ଟା ବି ପୁରା ହେଇଯାଇଛି। ରୁମ୍ ଗୁଡ଼ା କଲର୍ ହେଇଛି କିଛି ନାହିଁ, କିନ୍ତୁ କଲର୍ ଭଳିଆ କିଛି ଜଣାପଡ଼ୁନି, ହେଲା କି? ମାନେ ଇଏ ଗୋଟେ କାନ୍ଥ, ସେପଟେ ଗୋଟେ କାନ୍ଥ, ସେ ଗୋଟେ କାନ୍ଥ, ହେଲା କି? ତିନି ଫାଳ କାନ୍ଥ ଗୋଟେ କଲର୍ କରିକି ସାମ୍ନା କାନ୍ଥଟାକୁ ଗୋଟେ ଭଲ ଗୋଟେ ଡିପ୍ କଲର୍ ଦେଇଦେବା କଥା, ହେଲା କି? ଡିପ୍ କଲର୍ ଯଦି ଦେଇଥାନ୍ତେ ନା, ମାନେ ରୁମ୍ଟା ଆହୁରି ମସ୍ତ ଲାଗିଥାନ୍ତା, ହେଲା। ଏପଟେ ଗୋଟେ ହେଉଛି ରୁମ୍ଟା, ଦେଖିପାରୁଥିବ। ଏ ରୁମ୍ଟା ମାନେ ସେମ୍ ସେମ୍ କଲର୍ ହେଇଯାଇଛି। ଏ ରୁମ୍ଟାର ମାନେ ଚାରି ଫାଳ କାନ୍ଥ ପୁରା ଗୋଟାଏ କଲର୍ ହେଇଯାଇଛି, ହେଲା କି? କିନ୍ତୁ ଏଇ ଯେଉଁ ସାମ୍ନା କାନ୍ଥଟା ଯେଉଁ ଅଛି, ଧରାଯାଉ ଏଇଟା ଯଦି ରୁମ୍, ୟାର ସାମ୍ନା ଫ୍ରଣ୍ଟ କାନ୍ଥଟା ଗୋଟେ ଡିପ୍ କଲର୍ ହେଇଥିଲା ନା ଭାଇ, ଆହୁରି ମସ୍ତ ଲାଗିଥାନ୍ତା, ହେଲା। କିନ୍ତୁ ସେସବୁ କିଛି ହେଇନି। ମାଲିକର କେମିତି କ'ଣ ପସନ୍ଦ କେଜାଣି, ମାନେ ସବୁ କିଛି ଭାଇ ଗୋଟାଏ ରୁମ୍, ମାନେ ଗୋଟାଏ ରୁମ୍ରେ ସବୁ କିଛି ଗୋଟାଏ କଲର୍, ହେଲା କି? ଗୋଟାଏ କଲର୍ ହିଁ କରାହେଇଛି, କିନ୍ତୁ ଏଇ କାନ୍ଥଟା କିନ୍ତୁ ରହିବା କଥା ଗୋଟେ ଡିପ୍ କଲର୍, ହେଲା କି? ଡାଇନିଂଟା ଦେଖିପାରୁଥିବ, ଡାଇନିଂଟା ବି ହେଇଯାଇଛି। ଏପଟେ ହେଉଛି କିଚେନ୍, କିଚେନ୍ଟା ବି ପୁରା ହେଇଯାଇଛି, ଦେଖିପାରୁଥିବ, ଅରେଞ୍ଜ କଲର୍ ଗୋଟେ ହେଇଯାଇଛି। ଖାଲି ଡାଇନିଂର ସାମ୍ନା କାନ୍ଥଟା ଖାଲି ଗୋଟେ ଡିପ୍ କଲର୍ ହେଇଛି, ନହେଲେ ଏପଟ ରୁମ୍ର ବି ଲାଇଟ୍ କଲର୍, ସେପଟ ରୁମ୍ର ବି ଲାଇଟ୍ କଲର୍, ଆଉ ଯେତିକି କାନ୍ଥ ଦେଖୁଛନ୍ତି ସବୁ ଲାଇଟ୍ କଲର୍ ଲାଗେ, କୌଣସିଟା ଡିପ୍ କଲର୍ ନାହିଁ। ଖାଲି ଡାଇନିଂର ଯାହା ଗୋଟାଏ କାନ୍ଥ ଖାଲି ସାମ୍ନାଟା, ସେଇ ଗୋଟାଏ କାନ୍ଥ ଖାଲି ଡିପ୍ କଲର୍ଟା ମରା ହେଇଛି, ହେଲା କି? ସିଡ଼ି ଘରଟା ବି ହେଇଯାଇଛି କଲର୍, ଦେଖିପାରୁଥିବ, ସେଇ ଲାଇଟ୍ କଲର୍ ଭଳିଆ, ହେଲା କି? ଖାଲି ଉପରେ ବାସ୍ ସେତିକି ଯାହା ଟିକେ ଟିକେ ହେଇନି, ଅଧା ଅଧାରୁ କଲର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ହେଲା। ତ ଏଇସବୁ ମାନେ କଲର୍ ପୁରା ହେଇଯାଇଛି। ତ ଆମେ ଏଠିକି ଆସିନଥିଲୁ ସାଇଡ଼କୁ, ଅଲଗା ସାଇଡ଼କୁ ପଳେଇ ଯାଇଥିଲୁ, ସେଥିପାଇଁ ଆଉ ଦୁଇ ଜଣ ଆସିକି ଏଠି କଲର୍ ସବୁ ଯେତିକି କାମ ହେଇଛି ସବୁ କରିଦେଇଛନ୍ତି ଆଉ, ହେଲା କି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଆଗକୁ ଦେଖାଉଛି, ହେଲା। ତ ସାଙ୍ଗମାନେ, ରୁମ୍, ଡାଇନିଂ, କିଚେନ୍ ସବୁ କିଛି ତ ମାନେ ଗୋଟେ ଫାଷ୍ଟ କୋଟ୍ କଲର୍ ହେଇଛି, ହେଲା। ମାନେ ସେକେଣ୍ଡ କୋଟ୍ ଫାଇନାଲ୍ କଲର୍ ମରା ହେଇନି, କେବଳ ଫାଷ୍ଟ କୋଟ୍ କଲର୍ ମରା ହେଇଛି। ଏପଟେ ଦେଖିପାରୁଥିବ, ଯେତିକି ସେଇଟା ଖଣ୍ଡିଆ ଖଣ୍ଡିଆ ହେଇଛି ଏସବୁ, ହେଲା କି? ଏସବୁ ଗୋଟେ ପେଷ୍ଟ ପୁଟି ମରା ହେବ। ଦେଖିପାରୁଥିବ, ଏଇଟା ଗୋଟେ ହେଉଛି ପେଷ୍ଟ ପୁଟି, ଗୋଟେ ଇଣ୍ଡିଗୋର ଆସୁଛି, ହେଲା କି? ଇଣ୍ଡିଗୋର ଗୋଟେ ଆକ୍ଲାଇକ୍ ପୁଟି ଆସିଛି। ତ ଏଇ ପୁଟିଟା ବର୍ତ୍ତମାନ ସବୁ କାନ୍ଥରେ ମରା ହେବ, ଯୋଉଠି ଖଣ୍ଡିଆ ଖଣ୍ଡିଆ ଥିବ ନା, ସେଇଠି ଟୋଟାଲ ମରା ହେବ। ପେଷ୍ଟ ପୁଟି ମରା ହେଇସାରିଲା ପରେ ଫାଇନାଲ୍ କଲର୍ ହେବ, ହେଲା କି? ବର୍ତ୍ତମାନ ଆମର ଯାହା ଯେମିତି ଟଚଅପ୍ କାମ ଥିଲା, ସବୁ କିଛି ସରିଗଲା, ହେଲା କି? ଦେଖିବା ତ ଏପଟେ ସବୁ ଯେତିକି ସବୁ ଧଳା ଧଳା ଦେଖାଯାଉଛି ନା, ସବୁ ମାନେ ଆକ୍ଲାଇକ୍ ପୁଟିରେ ସବୁ ଟଚଅପ୍ କରାହେଇଛି, ହେଲା କି? ଏସବୁ ଶୁଖି ସାରିଲା ପରେ ଘଷା ହେବ, ଘଷା ହେଇସାରିଲା ପରେ ପୁଣି କଲର୍ ଟଚଅପ୍ କରାହେବ। କଲର୍ ଟଚଅପ୍ କରାହେଇ ସାରିଲା ପରେ ପୁଣି ଫାଇନାଲ୍ କଲର୍ ଲାଷ୍ଟକୁ ମରା ହେବ, ହେଲା କି? ବର୍ତ୍ତମାନ ଏଇ ଉପରଟା ଏବେ ମରା ହେବ, କାହିଁକିନା ସବୁ ଅଧା ଅଧା ମରା ହେଇଛି, ଆଉ ଅଧା ସବୁ ଉପରେ ଅଛି। ଆଉ ଏପଟେ ହେଉଛି କଲର୍, ଦେଖିପାରୁଥିବ, କଲର୍ ପୁରା ରେଡ଼ି ହେଇଛି।
ତ ଏଇପଟେ ଦେଖିପାରୁଥିବ, ମାନେ ଦ୍ୱାରବନ୍ଧ ଗୁଡ଼ାକ ସବୁ ଆଗରୁ ସବୁ ରେଡ୍ ଅକ୍ସାଇଡ୍ ସବୁ ପ୍ରାଇମର ମରା ହେଇଛି ଲାଗି। ଏଇ ସବୁ ଯେତିକି ଦ୍ୱାରବନ୍ଧ ଦେଖୁଛନ୍ତି ନା, ଏଇଟା ଗୋଟେ, ସେପଟେ ଗୋଟେ, ଆଉ ଏପଟେ ଗୋଟେ ହେଲା କି। ମାନେ ଏଇଠି ଯେତିକି ସବୁ କବାଟ ଦ୍ୱାରବନ୍ଧ ଗୁଡ଼ା ଅଛି, ସବୁ ଆଗରୁ ସବୁ ରେଡ୍ ଅକ୍ସାଇଡ୍ ସବୁ ପ୍ରାଇମର ମରା ହେଇଛି ଲାଗି। ତଥାପି ଆଉ ଗୋଟେ ସବୁ ପ୍ରାଇମର ଆସିଛି, ଦେଖିପାରୁଥିବ। ଏଇଟା ଗୋଟେ ହେଉଛି କାଠ ପ୍ରାଇମରଟା ହେଲା କି। ଏଇଟା ଗୋଟେ ହେଉଛି କାଠ ପ୍ରାଇମରଟା। ଏଇଟା ଆସିଛି ଧଳାର, କିନ୍ତୁ ନାଲି ପ୍ରାଇମର ଠାରୁ ଧଳା ପ୍ରାଇମରଟା, ଏଇ ଧଳା ପ୍ରାଇମରଟା ବହୁତ ମାନେ ବହୁତ ବଢ଼ିଆ ପ୍ରାଇମରଟା, ବହୁତ ଲାଷ୍ଟିଂ ବି ଯାଏ ହେଲା କି। ଯଦି ଆପଣମାନେ ଯଦି ଭଡ଼ା ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଡିପ୍ କଲର୍ କରି ନ କଲେ ବି ଚଳିବ କି ଗୋଟାଏ କାନ୍ଥ ମାନେ ଗୋଟାଏ ରୁମ୍ ଗୋଟାଏ କଲର୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣମାନେ ଯଦି ନିଜେ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କଲର୍ କରନ୍ତୁ ଡିପ୍ କଲର୍, ଆଉ ତିନି ଫାଳ କାନ୍ଥ ଲାଇଟ୍ କଲର୍ କରନ୍ତୁ, ଦେଖିବ କେତେ ମସ୍ତ ଲାଗିବ। ତ ଏଇ ରୁମ୍ଟା ଆମର ଫାଇନାଲ୍ କଲର୍ ପୁରା କମ୍ପ୍ଲିଟ୍ ହେଲା, ଦେଖିପାରୁଥିବ। ମାନେ କଲର୍ ହେଇଛି ଭଳିଆ ବି କିଛି ଜଣାପଡ଼ୁନି ହେଲା କି, କିନ୍ତୁ କଲର୍ ହେଲା ଭଳିଆ କିଛି ଜଣାପଡ଼ୁନି ହେଲା କି, କାହିଁକିନା ସବୁ କଲର୍ଟା ହିଁ ସେମିତି ହେଲା କି, ସେଥିପାଇଁ ସେମିତି ଜଣାପଡ଼ୁଛି। ତ ଦୁଇଟା ଯାକ ରୁମ୍ରେ ମାନେ ଫାଇନାଲ୍ କଲର୍ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଡାଇନିଂଟା ବି ହେଇଗଲା ଟୋଟାଲ୍ ହେଲା କି। କିନ୍ତୁ ରୁମ୍ ଦୁଇଟାରେ ମାନେ ଗୋଟାଏ କଲର୍ ହିଁ, ମାନେ ଗୋଟାଏ କଲର୍ ହିଁ ମାନେ ଚାରିଟା ଯାକ କାନ୍ଥ ପୁରା ମରା ହେଇଥିଲା, କିନ୍ତୁ ଡିପ୍ କଲର୍ ଗୋଟେ କରିଥିଲା ନା ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏମିତି ମାନେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା କଲା ପରେ ବି ସେମିତି କିଛି ହେଇପାରୁନି, ଆଉ କ'ଣ କରାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।